ସମ୍ବଲପୁର ଜିଲ୍ଲା ରେଙ୍ଗାଲି ରେମ୍ଫଲା ମେଗା ପ୍ରକଳ୍ପଠାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏହି ପ୍ରକଳ୍ପ ହେବା ଦ୍ୱାରା 32 ହେକ୍ଟର ଜମିକୁ ଏହା ଲାଭାନ୍ୱିତ ଦେବା ଲକ୍ଷ୍ୟ ରଖିଛି। ହେଲେ କିଛିଟା ତ୍ରୁଟି ପାଇଁ ଚାଷୀ ବହୁତ ହଇରାଣ ହେଉଛନ୍ତି। ଯେତେବେଳେ ଏହା ସର୍ଭେ ହୋଇଥିଲା, ସେହି ସମୟରେ ଉଚିତ ସର୍ଭେ ହୋଇନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ପୁନର୍ବାର ସର୍ଭେ କରାଯାଇ କ'ଣ କ'ଣ ତ୍ରୁଟି ରହୁଛି, ତାହାକୁ ଧ୍ୟାନରେ ରଖି ସଫଳପୂର୍ବକ କରାଗଲେ ଚାଷୀମାନେ ଲାଭ ପାଇପାରିବେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ରେମ୍ଫଲା ମେଗା ପ୍ରକଳ୍ପଠାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏହି ପ୍ରକଳ୍ପ ହେବା ଦ୍ୱାରା 32 ହେକ୍ଟର ଜମିକୁ ଏହା ଲାଭାନ୍ୱିତ ଦେବା ଲକ୍ଷ୍ୟ ରଖିଛି। ହେଲେ କିଛିଟା ତ୍ରୁଟି ପାଇଁ ଚାଷୀ ବହୁତ ହଇରାଣ ହେଉଛନ୍ତି। ଯେତେବେଳେ ଏହା ସର୍ଭେ ହୋଇଥିଲା, ସେହି ସମୟରେ ଉଚିତ ସର୍ଭେ ହୋଇନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ପୁନର୍ବାର ସର୍ଭେ କରାଯାଇ କ'ଣ କ'ଣ ତ୍ରୁଟି ରହୁଛି, ତାହାକୁ ଧ୍ୟାନରେ ରଖି ସଫଳପୂର୍ବକ କରାଗଲେ ଚାଷୀମାନେ ଲାଭ ପାଇପାରିବେ।
ମୋର ପରିଚୟ ହେଉଛି, ମୁଁ ହେଉଛି Mahendra Kumar Sahu, Executive Engineer, Megalift Project Division, Sambalpur.
Sir, ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରାଗଲା, ତାକୁ କେମିତି ଦେଖୁଛନ୍ତି ସାର୍?
ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆହେଉଛି। ଏଇଟା ଆକ୍ଚୁଆଲି ଆମର ଚାଷୀ ଭାଇମାନଙ୍କୁ ଆମେ ଯେତିକି ସଚେତନ କରିପାରିବୁ, କେମିତି ଆମେ ନୂଆ ଆମର ନ୍ୟୁ ଟେକ୍ନୋଲୋଜି, ଯେଉଁଟା ଇନୋଭେଟିଭ୍ ଟେକ୍ନୋଲୋଜିକି ଆମେ ଆଡ଼ପ୍ଟ କରି କେମିତି ସୁବିନିଯୋଗ କରି ଆମର ଯେଉଁ ଚାଷ ପାଣି ଅଛି, ଯେଉଁଟା ଆମର ଇରିଗେସନ୍ ୱାଟରକୁ ଆମେ ନେଇକରି ଭଲ ଭାବରେ ତାକୁ ଆମେ ପରିଚାଳିତ କରିବୁ, ସେଥିଲାଗି ଆମର ଏଇଟା ପାଣି ପଞ୍ଚାୟତ ପକ୍ଷ ପାଳନଟା ହୁଏ।
ସାର୍, ବହୁତ ଚାଷୀ ଉପକୃତ ହେଇପାରୁନାହାନ୍ତି, କେମିତି ଆପଣ ତାଙ୍କୁ ଉପକୃତ କରିପାରିବେ?
ଆମେ ତାଙ୍କ ସହଯୋଗରେ ହିଁ ଏଇଟା ହେଇପାରିବ। ଯେହେତୁ ପାଣି ପଞ୍ଚାୟତ ପକ୍ଷ ପାଳନ କରୁଛୁ, ଏଟାର ମୂଳ ମୋଟୋ ହେଉଛି କି ଆମେ ଯେମିତି ଯେ ଚାଷୀମାନଙ୍କର ଗୋଟେ ଗ୍ରୁପ୍ କରିବା, ଯେଉଁଟା ସେମାନେ ମିଶିକରି ନିଜେ ପାଣି ପଞ୍ଚାୟତ କରିବେ। କାହିଁକି ବହୁତଟା ମ୍ୟାଟରଟା ମାନେ ଆମର ଆକ୍ଚୁଆଲି ଟେକ୍ନିକାଲ ନୁହେଁ, ସେଇଟା ହେଉଛି ପର୍ସନାଲ ଲେଭେଲରେ ତାଙ୍କର ବି ସେଇଟା ସଲ୍ଭ ହେଇପାରିବ। ସେଥିଲାଗି ଆମକୁ ଗୋଟେ ୟୁନିଟ୍ଟା ଦରକାର, ସେଥିଲାଗି ଆମେ ଗୋଟେ ପାଣି ପଞ୍ଚାୟତଟା ଗଠନ କରୁଛୁ।
ଆଉ ଗୋଟେ ଅସୁବିଧା ହେଉଛି ସାର୍, ତାଙ୍କୁ ଧାନ ଯେଉଁ ହେଉଛି ଆଉ ବିକ୍ରି କରିବା ପାଇଁ ଟୋକନ ନାହିଁ। ଟୋକନର ସମସ୍ୟାଟା ବହୁତ ହେଉଛି, କାହିଁକି ଯେହେତୁ ପାଣି ଚାଷ ହେଉଛି, ଟୋକନର ବ୍ୟବସ୍ଥା ହେଇପାରୁନି।
ଏଇଟା ଆମେ ଆମର ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏଇ କଥାଟା ଆମେ ଉଠେଇବା, ଯେହେତୁ ଏଇଟା ଆମ ଡିପାର୍ଟମେଣ୍ଟ ରିଲେଟେଡ଼ ନୁହେଁ, ଏଇଟା ଆମର ହେଉଛି ସିଭିଲ୍ ସପ୍ଲାଏ ଆମର ଯେଉଁଟା ଅଛନ୍ତି ତାଙ୍କ ଡିପାର୍ଟମେଣ୍ଟ। ତ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ସେ କଲେକ୍ଟର ଆଜ୍ଞା ସାଙ୍ଗେ ଟିକେ ଏଇଟା ଆମେ ଡିସ୍କସ୍ କରିବା।
ସାର୍, ଆପଣଙ୍କ ପରିଚୟଟା?
ମୋର ପରିଚୟ, ମୁଇଁ ହେଉଛେଁ, ମୋର ନାଁ ଗଗନ ପାତ୍ର, ମୋର ଘର ଗୋଲାମଲ କତରା ପଞ୍ଚାୟତ।
ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି।
ଆଜ୍ଞା।
ତାପରେ ସାର୍ କ'ଣ ମତ ରଖିବେ ଆପଣ?
ଆଜ୍ଞା, ପାଣି ପଞ୍ଚାୟତ ଯେନ୍ ଗୋଟେ ପାଳନ କରାଯାଉଛି, ଏଇଟା ତ ପାଣି ପଞ୍ଚାୟତର ଗୋଟେ ଗଠନ କରବାର ଆମକୁ ବତାଉଛନ୍। କିନ୍ତୁ ଯେନ୍ ମେଗା ପ୍ରୋଜେକ୍ଟ ଆମର ଅଞ୍ଚଳରେ ବନିଛେ, ଯେନ୍ ମେଗା ପ୍ରୋଜେକ୍ଟ ମାନେ ଏତ୍କି ଏରିଆକେ ମାନେ ତିନିଟା ପଞ୍ଚାୟତ କଭର କରିକିରି ପାଣି ଦେବାର୍ ଲାଗି, ପାଣିର ସୁବିଧା କରବାର୍ ଲାଗି ବନା ହେଇଛେ, କାଣା ହଉଛେ ସେଟା 2, 3, 4 ଲୋକ ଭିତରେ ପଲେଇ ଯାଉଛେ ଆଉଟଲେଟ୍, ଯେନ୍ଟାକି ବହୁତ ଦୂର ଦୂରରେ ଆଉଟଲେଟ୍ ଦେଇଛନ୍, 100-150 ଏକରରେ ଗୋଟେ ଗୋଟେ ଆଉଟଲେଟ୍ ଅଛେ, ଯେନ୍ତିକି ଲୋକ ପାଣି ପାଇ ନାଇଁ ପାରବାର୍। ହେଥିର୍ଲାଗି ଆମର ଗୋଟେ ଅନୁରୋଧ ଯେ ଯଦି 2 ହେକ୍ଟରରେ ଗୋଟେ ଗୋଟେ ଆଉଟଲେଟ୍ ଦିଆଯାତା, ତାହେଲେ ସମସ୍ତେ ପାଣି ପାଇପାରତେ, ଯେନ୍ଟାକି ମିସୟୁଜ୍ ନାଇଁ ହେଇକିରି ଆଉ ଫଟାଫଟି ନାଇଁ କରିକିରି ଆରାମସେ ପାଣି ପାଇପାରତେ, ଯେନ୍ତିକି ଆମେ ଉପକୃତ ହେତୁ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଧାନ ଆମର ଆଦାୟ ହଉଛେ, ସେ ଧାନକେ ଯଦି ଆମକୁ ସେ ତାର୍ ସାଙ୍ଗେ ଯଦି କାର୍ଡ଼ ବି ଦିଆଯାତା, ଯେନ୍ ମାନେ ଜାଗା ଡାଲୁଆରେ ଯେନ୍ତା ପାଣି ଚାପିଲେ କାର୍ଡ଼ ଦିଆହଉଛେ, ହେନ୍ତା ଯେନ୍ ଜାଗାରେ ଡାଲୁଆ ଆମର ପାଣି ଚାପୁଛେ ଯେନ୍ ଆମର ମେଗା ପ୍ରୋଜେକ୍ଟର, ସେ ଜାଗାରେ ଯଦି କାର୍ଡ଼ ବି ଦିଆଯାତା, ତାହେଲେ ଚାଷୀ ଉପକୃତ ହେତା। ଆଉ ଏଥିରେ ଯଦି ଆଉ କାଣା ହଉଛେ, ଅଧା ନାଇଁ ପାଇଲେ ସେ ଲୋକମାନଙ୍କର ଅସୁବିଧା ହଉଛି, ଯେନ୍ଟାକି ଆମର ସେ ଜାଗାରେ ଇନ୍ସୁରାନ୍ସ ନାଇଁ ହେବାର୍, ସେ ଜାଗାରେ ବୋରିଂ ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ପାଇ ନାଇଁ ପାରବାର୍, ତାହେଲେ ଏଇସବୁ ଅସୁବିଧା ଆମର ହେଉଛି।
Satyanarayan Agarwal, block chairman, Rengali.
Sir, ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ତା ଉପରେ ସାର୍ କ'ଣ ମତ ରଖିବେ?
ପାଣି ପଞ୍ଚାୟତ ପକ୍ଷ ଆଜି ପାଳନ ହେଲା। ଆମେ ଆମର ଯେଉଁ ରମ୍ପେଲା 1 ଆଉ ରମ୍ପେଲା 2 ରୁ ଯେତିକି ଅଞ୍ଚଳକୁ ଆମ ରେଙ୍ଗାଲି ବ୍ଲକର ପାଣି ମାଡ଼ୁଛି, ସେଥିରେ ଯାହା ଯାହା ଅସୁବିଧା ହେଉଛି ସେଇଟା ସବୁ ପଦାଧିକାରୀ, ଉଚ୍ଚ ଅଧିକାରୀମାନଙ୍କୁ ଜଣେଇଲୁ ଆଉ ସେମାନେ ଆଶ୍ୱାସନା ଦେଇଛନ୍ତି ଏ ବର୍ଷ ସେମିତି କିଛି ଅସୁବିଧା ହେବନି ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଏଥିରେ ଉପସ୍ଥିତ ଥିଲେ। ଖାଲି ମେନ୍ ପ୍ରୋବ୍ଲେମ୍ ଗୋଟେ ଥିଲା, ମୁଁ ଯାହା କହିଲି ଯେ ପାଣି ପଞ୍ଚାୟତରେ ପାଣି ତ ଯାଉଛି, କେନାଲ ଜମିକୁ ମାଡ଼ୁଛି, ଲୋକମାନେ ଚାଷ ବି କରୁଛନ୍ତି, କିନ୍ତୁ ସେମାନେ ଉତ୍ପାଦିତ ଶସ୍ୟକୁ ବିକ୍ରି କରିପାରୁନାହାନ୍ତି, କାରଣ ତାଙ୍କୁ ଟୋକନ ମିଳୁନାହିଁ ଧାନର। ତ ଏଥର ସେ ବ୍ୟବସ୍ଥା କେମିତି ହେଇପାରିବ ଚେଷ୍ଟା କରିବେ ବୋଲି କହିଛୁ, ସେ ହଁ ବୋଲି କହିଛନ୍ତି।